ତ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣମାନଙ୍କ ପାଖରେ ଗୋଟେ କଥା ରଖୁଛେ ଯେ କେଉଁଠି ନା କେଉଁଠି ତ ଏ କାଷ୍ଟ ଆଉ ଏ ଜାତି ଏ ଭଲ ପାଇବାକୁ କେଉଁଠି ନା କେଉଁଠି ତ କଷ୍ଟ ଦେଉଛି। ସବୁରି କଥାରେ ଏ ଭଲ ପାଇବାକୁ ଏ କାଷ୍ଟ ଭାଙ୍ଗି ଦେଉଛି, କେଉଁଠି ନା କେଉଁଠି ତାକୁ ଅଫସୋସ କରିବାକୁ ବାଧ୍ୟ କରିଦେଉଛି। ତ ଆଜି ସେମିତି କିଛି ଭିଡ଼ିଓକୁ ନେଇକି ମୁଁ ଆଜି ଆସିଛି, ସେମିତି କିଛି କଥାକୁ ନେଇକି ମୁଁ ଆଜି ଆସିଛି। ଏ ଷ୍ଟୋରିଟା ଗୋଟେ ଭାଇଙ୍କର, ସେ ଭାଇଙ୍କର ନାଁ ହେଉଛି ଗୁଡୁ କୁମାର। ଭାଇ ଆମର କଟକର ବାସିନ୍ଦା, ଭାଇ ଆମର କଟକରେ ରୁହନ୍ତି। ତ ସେ ଭାଇ ମୋ ଭିଡ଼ିଓ ବହୁତ ଦେଖନ୍ତି, ଆଉ ସେ ଭାଇ କହିଲେ କି ଭାଇ, ମୁଁ ବି ତୁମ ଭିଡ଼ିଓ ଦେଖେ, ଆମ ୱାଇଫ୍ ବି ତୁମ ଭିଡ଼ିଓ ଦେଖେ, ଆମେ ଦୁଇ ଜଣ ମିଶିକି ତୁମ ଭିଡ଼ିଓ ଦେଖୁ, ବହୁତ ଭଲ ଭିଡ଼ିଓ ବନାଅ, ଆମେ ଦୁଇ ଜଣ ତୁମ ଭିଡ଼ିଓ ବହୁତ ଭଲ ଲାଗେ ଆମକୁ ଦେଖିବାକୁ। ମୁଁ କହିଲି ଭାଇ, ଦିଲ ସେ ଧନ୍ୟବାଦ, ବହୁତ ବହୁତ thank you, ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରିଥିବା। ଭାଇ ମୋତେ ଯାଉ କଥା କୁହନ୍ତି, ମୁଁ ବି ଅଫସୋସ କଲି। ଭାଇ ଆମର ଲଭ୍ ମ୍ୟାରେଜ୍ କରିଛନ୍ତି। ଏ ଲଭ୍ ମ୍ୟାରେଜ୍ କେଉଁଠି ନା କେଉଁଠି ତ ତାଙ୍କୁ ଅଫସୋସ କରିବାକୁ ବାଧ୍ୟ କରିଦେଇଛି। ତାଙ୍କର ନୁହଁ, ତାଙ୍କ ୱାଇଫ୍ଙ୍କର ବି ଗୋଟେ ଅଫସୋସ ରହିଯାଇଛି। ଆଜ୍ଞା ହଁ, ଭାଇ କହିଲେ କି ଭାଇ, ମୋ ଲଭ୍ ଲାଇଫ୍ ମୋର ପୁରା ଠିକ୍ଠାକ୍ ଚାଲିଛି। ମୁଁ ଭାଇ ବାହା ସରିଲା ପରେ ମୁଁ ଏଇ ଝିଅକୁ ପାଇଛି, ବୋଧେ ଭାଇ ମୁଁ ୟା ପାଇଁ ବହୁତ ଲକି, ଇଏ ମୋ ପାଇଁ ବହୁତ ଲକି ଭାଇ, ସତରେ ଭାଇ। ଭାଇ ମୋତେ କହୁଥାନ୍ତି, ଭାଇ ମୋ ଘରର ଛାତ ପଡ଼ିପାରୁନଥିଲା, ୟାଙ୍କୁ ବାହା ହେଇକି ଆସିଲା ପରେ ଆଜି ମୋ ଘରର ଛାତ ବି ପଡ଼ିଗଲା। ଭାଇ ମୋ ବାହାଘର ଏବେ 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 ହେଇଛି। ତ ଭାଇଙ୍କ କଥା ମୁଁ ଶୁଣିଲି। ତ ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଠି ଗୋଟେ ଭଲ ପାଇବା ହେଉଛି ଗୋଟେ ପବିତ୍ର ସମ୍ପର୍କ। ଏଠି ଭଲ ପାଇବା କେବେ ଖରାପ ନୁହେଁ। ଏଠି ଗୋଟେ ଭଲ ପାଇବା ବେଳେ ଏଠି ଗୋଟେ ଭଲ ପାଇବା କେବେ ଜାତି ଦେଖେ ନା, ରକ୍ତ ଦେଖେ ନା, ବର୍ଣ୍ଣ ରଖେ ନା, ରଙ୍ଗ ଦେଖେ ନା, ଧନ ଦେଖେ ନା, ସମ୍ପତ୍ତି ଦେଖେ ନା, ଘର ଦେଖେ ନା, ଦ୍ୱାର ଦେଖେ ନା। ଭଲ ପାଇବା ଏଠି ସବୁବେଳେ ମନକୁ ଦେଖେ, ସବୁବେଳେ ହୃଦୟକୁ ଦେଖେ, ଏଠି ସବୁବେଳେ ବିଶ୍ୱାସକୁ ଦେଖେ, ଦୁଇ ଜଣ ଦୁଇ ଜଣଙ୍କ ଉପରେ ଭଲ ପାଇବାକୁ ଦେଖେ, ଦୁଇ ଜଣ ଦୁଇ ଜଣଙ୍କ ଉପରେ ଭରସାକୁ ଦେଖେ। ଏଠି ଭଲ ପାଇବା ଆଉ କିଛି ମାଗେ ନା। ସତ କହୁଛି ଭାଇ, ମୁଁ ଲଭ୍ ମ୍ୟାରେଜ୍ କରିଛି ଆଉ ଭାଇ ସବୁକିଛି ଠିକ୍ଠାକ୍ ଅଛି। କେଉଁଠି ନା କେଉଁଠି ଏ କାଷ୍ଟ ତାଙ୍କୁ ଭାରି କଷ୍ଟ ଦେଇଛି, ତାଙ୍କୁ କଷ୍ଟ ଦେଇଛି ଆଉ ତାଙ୍କ ୱାଇଫ୍କୁ ବି କଷ୍ଟ ଦେଇଛି। କେବଳ ଗୋଟେ ଅଫସୋସ ତାଙ୍କର ଅଛି, ନହେଲେ ଲଭ୍ ଲାଇଫ୍ରେ ସେ ବହୁତ ଖୁସିରେ ଅଛନ୍ତି ଆଉ ସେ ତାଙ୍କୁ ପାଇକି ବି ବହୁତ ଖୁସିରେ ଅଛନ୍ତି। ସେ ବହୁତ ଖୁସି ତାଙ୍କୁ ପାଇକି ଯେ ସେଭଳିଆ ଝିଅକୁ ମୁଁ ମୋ ଲାଇଫ୍ ପାର୍ଟନର୍ ଭଳିଆ ପାଇଛି। ଭାଇଙ୍କର ଅଫସୋସ ଗୋଟେ ଅଛି ଯେ ଭାଇଙ୍କର ଆଉ ଭାଇଙ୍କ ସ୍ତ୍ରୀର ବି କେବଳ ଗୋଟିଏ ଅଫସୋସ, ଏଠି ଭାଇ ଲଭ୍ ମ୍ୟାରେଜ୍ କରିଛନ୍ତି, ସେ ଭାଇଙ୍କର ସ୍ତ୍ରୀର ବାପା ମା ସେ ରାଜି ଅଛନ୍ତି, ଭାଇଙ୍କର ମ୍ୟାରେଜ୍ ବି ହେଇଯାଇଛି, କିନ୍ତୁ ଅଫସୋସ ରହିଯାଇଛି ଏଠି ଭାଇ ଭାଉଜଙ୍କର ଯେଉଁ ଭାଇ ଅଛନ୍ତି ସେ ଟିକେ ରାଜି ନାହାନ୍ତି, କେବଳ କାଷ୍ଟକୁ ନେଇକି। କହିଲେ ଭାଇ ସେଇଟା ମୋର ଗୋଟେ ବଡ଼ ଅଫସୋସ ଯେ ଭାଇ ସବୁକିଛି ଠିକ୍ଠାକ୍ ଅଛି, ମୋ ସ୍ତ୍ରୀର ବାପା ବୋଉ ବି ରାଜି ଅଛନ୍ତି, ସବୁକିଛି ଠିକ୍ଠାକ୍ ହେଲା, ବାହାସାହା ବି ଆମେ ହେଲୁ ଭାଇ। ହେଲେ ମୋ ସ୍ତ୍ରୀର ଭାଇ ତା ସାଙ୍ଗରେ କଥା ହେଉନି। ମୋ ସ୍ତ୍ରୀ ତାକୁ ବହୁତ ଭଲ ପାଏ, ଭାରି ଭଲ ପାଏ ସେ ତା ଭାଇକି, ହେଲେ ସେ ଆମ ବାହାଘର ପରଠୁ ସେ ମୋ ସାଙ୍ଗରେ କଥା ହେଉନି, ମୋ ସାଙ୍ଗରେ କଥା ହେଉନି, ତା ଭଉଣୀ ସାଙ୍ଗରେ ବି କଥା ହେଉନି। ତ ମୋ ସ୍ତ୍ରୀ ସବୁବେଳେ ତା କଥା କୁହେ, ସେ ଭାରି ଭଲ ପାଏ ତାକୁ। ଆଉ ଭାଇ ମୋ ସ୍ତ୍ରୀର ଭାଇର ଏବେ ଏବେ ମ୍ୟାରେଜ୍ ହେଇଛି, ତାଙ୍କର ଗୋଟେ ଝିଅଟେ ଅଛି। ମୋତେ ସବୁ କଥା ଏମିତି କହୁଥାନ୍ତି। ହେଲେ ଭାଇ ଅଫସୋସ ଏତିକି, ସବୁ ତ କିଛି ଠିକ୍ଠାକ୍ ହେଲା, ଥିଲେ ତାଙ୍କ ଭାଇ ଟିକେ କଥା ହେଉନାହାନ୍ତି। ମୁଁ ସେଇ ଭାଇକି କେବଳ ଗୋଟିଏ ରିକ୍ୱେଷ୍ଟ କରିବି ଆଉ ଗୋଟିଏ ପଦ କଥା କହିବି, ଭାଇ ଥରେ ଯାଇକି ପଚାର ତମ ଭଉଣୀ ସେଠି ଖୁସିରେ ଅଛି ତ, ସେ ସେଠି ଠିକ୍ଠାକ୍ ଅଛି ତ, ସେ ଯାହା ହାତ ଧରିଛି ସେ ଠିକ୍ ଲୋକର ହାତ ଧରିଛି ତ, ସେ ଯାହାକୁ ବାହା ହେଇଛି ସେଠି ଭଲ ମଣିଷ ତ। ଏଠି ଜାତିରେ କିଛି ଦେଖାଯାଏନି। ଏଠି ଦୁଇ ଜଣ ଦୁଇ ଜଣ ପ୍ରତି ଭଲ ପାଇବା ଠିକ୍ ଅଛି, ଦୁଇ ଜଣ ଦୁଇ ଜଣ ମନକୁ ବୁଝିଛନ୍ତି, ଦୁଇ ଜଣ ଦୁଇ ଜଣକୁ ବୁଝିଛନ୍ତି, ତାହେଲେ ଏଠି ସବୁ କିଛି ଠିକ୍ ଅଛି। ଏଠି ଜାତି ଦେଖିକି ବାହା ହେଲେ କ'ଣ ମିଳିବ ଭାଇ? କାଲି ସକାଳେ ସେଇ ଜାତି ଦେଖି ବାହାଘର କରିଥିଲେ ହୁଏତ କାଲି ସକାଳେ ତମ ଭଉଣୀ ସେଠି କଷ୍ଟରେ ଥାନ୍ତା, ଦୁଃଖରେ ଥାନ୍ତା, ତମେ କିଛି କହିପାରୁନଥାନ୍ତା, ସେ ଜୀବନ ସାରା କଷ୍ଟ ପାଇଥାନ୍ତା। ତ ମୁଁ ସେଇ ଭାଇକି ଗୋଟେ କଥା କହୁଛି, ଆଜି ଭାଇ ତମର ବି ଗୋଟେ ଝିଅଟେ ହେଇଛି, ହେଲେ ଭାଇ ତମେ ବି ସେ ଝିଅ କଥା ଟିକେ ଭାବ। ତମେ ସବୁବେଳେ ଏଇଟା ଚାହିଁବ ଯେ ମୋ ଝିଅ ଯେଉଁଠି ବି ଯାଉ ଖୁସିରେ ରହୁ, ତାର କିଛି ଅସୁବିଧା ନ ହଉ। ଆଜି ତମ ଭଉଣୀ ବି ସେୟା କହୁଛି, ସିଏ ଆଜି ବି ସେଠି ତମକୁ ସବୁବେଳେ ଝୁରୁଛି।
ଭାଇ, ତମେ ମାମୁଁ ବି ହେଇଯାଇଛ, ଖୁସି ଲାଗୁନି? ପୁଣି ତମ ଭଉଣୀର ଗୋଟେ ଝିଅଟେ ହେଇଛି, ତମ ଘରକୁ ପୁଣି ଆଉ ଗୋଟେ ଲକ୍ଷ୍ମୀ ହେଇଛି, ତମ ଭାଣିଜୀ ହେଇଛି। ଟିକେ ହେଲେ ମନ ବଦଳୁନି ତାକୁ ଟିକେ ଦେଖିବାକୁ ଯିବାକୁ ଯେ ମୋ ଭଉଣୀର ଝିଅଟେ କେମିତି ହେଇଥିବ? ସେ ଖୁସି ଖବର ଶୁଣିଲଣି ନା ନାଇଁ? ନା ପୁଣି ସେ ଅଭିମାନରେ ଅଛ? ହଁ, କେତେ ଦିନ ଆଉ ଅଭିମାନ କରିବ, କେତେ ଦିନ ଆଉ ରାଗିବ? ଥରେ ଯାଇକି ଦେଖ, ଥରେ ଆସିକି ଦେଖ ସେ ଭଉଣୀର ଝିଅକୁ। କାହିଁକି ସେ ରାଗ କରିଛ? କାଲି ସେ ଝିଅ ମାମୁଁ ବୋଲିକା ଡାକିବ, ସେତେବେଳେ ଖୁସି ଲାଗିବ ତ? ତମ ଯଦି ଏମିତି ହେବ, ସେ ମାମୁଁ ବୋଲିକା ଜାଣିବ କେମିତି ତମେ ମାମୁଁ ବୋଲିକା? ହଁ ଭାଇ, ରାଗ ରୁଷା ଅଭିମାନ ଟିକେ ଛାଡ଼। ଯାହା ତ ହେଇଯାଇଛି ହେଇଯାଇଛି, କାହିଁକି ଆଉ ସେ ଦୁଇ ଜଣଙ୍କ ଭଲ ପାଇବାରେ ସେ ଜାତିକି ପଶଉଛ? ହଁ, ଏଠି ସବୁ ପୁଅ ସମାନ ନୁହନ୍ତି ଭାଇ। ଏଠି ଗୋଟେ ଗୋଟେ ପୁଅ ଏମିତି ବି ଅଛନ୍ତି, ସେ ଯାହାକୁ ଭଲ ପାଆନ୍ତି ନା, ଜୀବନ ଦେଇକି ତାଙ୍କୁ ଖୁସିରେ ରଖିବେ। ସବୁ କିଛି କୁର୍ବାନ ସେ ତାଙ୍କରି ପାଖରେ କରିଦିଅନ୍ତି। ସବୁ ପୁଅ ସମାନ ନୁହନ୍ତି। ଆଇବ ସେ ଜାତିକି ଭାଇ ଧରନି ପ୍ଲିଜ୍ ଭାଇ, ଗୋଟେ ରିକ୍ୱେଷ୍ଟ, ଗୋଟେ ସାନ ଭାଇ ହିସାବରେ ଏତିକି ରିକ୍ୱେଷ୍ଟ ରଖ। ଥରଟେ ଯାଇକି ସେ ଭଉଣୀକି ଦେଖ, ସେ ଭଉଣୀକି ପଚାର, ତୁ ଏଠି କେମିତି ଅଛୁ, ତୁ ଭଲରେ ଅଛୁ ନା ତୋତେ ଏଠି କିଏ କ'ଣ କହୁଛି ନା କ'ଣ କରୁଛି? ଯଦି ଥରେ ଯାଇକି କେବେ ତମ ଭଉଣୀକି ପଚାର ସେ ସେଠି କେମିତି ଅଛି, ସେ ପୁଅ ତମ ଭଉଣୀକି କେମିତି ରଖିଛି। ସେ ପୁଅ ତ ତା ନିଜ ପାଟିରେ ମୋତେ କହୁଥାଏ ଯେ ଭାଇ, ତାକୁ ପାଇକି ମୁଁ ବହୁତ ଲକି ଭାଇ। ତାହେଲେ ଭାଇ ତମେ ଟିକେ ଭାବ, ସେ ତମ ଭଉଣୀକି ସେଠି କେତେ ଖୁସିରେ ରଖିଥିବ। ଭାଇ, କାହିଁକି ସେ ରାଗ ଅଭିମାନ କରୁଛ ଏଠି? ଭାଇ, ଆଜିର ଜୀବନ କାଲିକି ନାହିଁ, ଆଜି ମଲେ କାଲିକି 2 ଦିନ ଭାଇ। ଏଠି ତମକୁ ସମସ୍ତେ ଭୁଲିଯିବେ, ନିଜର ଲୋକମାନେ ବି ତମକୁ ଭୁଲିଯିବେ। ବାସ୍, ଯେତିକି ଦିନ ବି ବଞ୍ଚିଛ ହସ ଖୁସିରେ କାଟିଥିବା ମୁହୂର୍ତ୍ତକୁ ବାସ୍ ଏନ୍ଜୟ କରିବା କଥା, ଆଉ କିଛି ଲାଇଫ୍ରେ ନାହିଁ ଭାଇ। ଆଜି କାହିଁକି ସେ ଅଭିମାନ କରିଛ, କାହିଁକି ସେ ରାଗ ଅଭିମାନ? ଭଉଣୀଟା ଭଲ ପାଇକି ବାହା ହେଇଗଲା ବୋଲିକା ବଡ଼ ଭୁଲ କରିଦେଲା କି? ଭଲ ପାଇବାଟା ଭାଇ ଭୁଲ ନୁହେଁ। ଥରେ ଯାଇକି କେବେ ସେ ଭଉଣୀକି ପଚାର, ଥରେ କେବେ ଯାଇକି ସେ ଭଉଣୀ ସାଙ୍ଗରେ ଟିକେ କଥା ହୁଅ। ଭାଇ, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଗୋଟେ ସାନ ଭାଇ ହିସାବରେ ମୋର ଟିକେ ରିକ୍ୱେଷ୍ଟକୁ ରଖ। ଆଉ କ'ଣ ଭାଇ, ସତରେ ତମ ଭାଣିଜୀକି ଦେଖିବାକୁ ଇଚ୍ଛା ହେଉନି? ଭାଇ, ତମ ଘରକୁ ଆଉ ଗୋଟେ ଲକ୍ଷ୍ମୀ ଆଇଛି। ଭାଇ ମୋତେ କହୁଥାନ୍ତି, ଦେଖ ଭାଇ, ମୋ ସ୍ତ୍ରୀ ମୋ ପାଇଁ ଲକି, ଆଉ ମୁଁ ଏତେ ଲକି ଯେ ପୁଣି ମୋ କୋଳକୁ ଆଉ ଗୋଟେ ଝିଅଟା ଆଇଛି। ତାହେଲେ ଭାବ ଭାଇ, ସେ ତ ଭଉଣୀକି କେତେ ଖୁସିରେ ରଖିଥିବ, ସେ ତାର ସବୁ ସୁଖ ଦୁଃଖ ବୁଝୁଥିବ। ଆଜି ଭାଇ ଆଉ ଏ ଭଲ ପାଇବା ମଝିରେ ଜାତିକି ଆଣନି, ଏ ଅଭିମାନ କରନି ଭାଇ, ସତ କହୁଛି ଭାଇ। ତମ ଭଉଣୀ ଭାରି ଝୁରୁଛି ତମକୁ, ତମ ଭଉଣୀ ତମକୁ ଭାରି ଭଲ ପାଏ, କାହିଁକିନା ସେ ତମ ସାଙ୍ଗରେ ଛୋଟରୁ ବଡ଼ ହେଇଛି, ତମର ସାଙ୍ଗରେ ଝଗଡ଼ା କରିଛି, ତମର ସାଙ୍ଗରେ ବାଡ଼ାମେରା କରିଛି, ଆଉ ତମ ଆଖିରେ ଲୁହ ଗଲେ ତାକୁ ବି କଷ୍ଟ ହେଇଛି। ଆଜି ଭାଇ ସିଏ ବି କଷ୍ଟ ପାଉଛି ତମ ପାଇଁ। ତମେ ତା ସାଙ୍ଗରେ ଟିକେ କଥା ହଉନ ବୋଲିକା। ଯାଅ ତମ ଭଉଣୀ ସାଙ୍ଗରେ ଟିକେ କଥା ହୁଅ, ତା ହାଲଚାଲ ଟିକେ ପଚାର, ସେ ଠିକ୍ ଅଛି ନା ନାହିଁ ତମେ ଟିକେ ବୁଝ। ରାଗିଲେ ହବ କି ଭାଇ? ନିଜ ଭଉଣୀଟା ପରା। ହଁ, ଯାହା ହେଇଛି ହେଇଛି, ତାକୁ ଧରିକି ବସିଲେ ହବ କି ଭାଇ? ତମେ ନିଜେ ଟିକେ କୁହ ଭାଇ। ଯାଅ ତମ ଭାଣିଜୀକି ଟିକେ ଦେଖ, ସେ କେମିତି ହେଇଛି। ହଁ, ତମ ନିଜ ଭଉଣୀର ଝିଅ ପା, ମାମୁଁ ଯାହାହେଲେ ବି ଖୁସି ଲାଗିବ। ମାମୁଁ ହେଇଗଲା ନା ତମେ, ତଥାପି ତମ ମନ ବଦଳୁନି ଭାଇ। ଥରୁଟେ ଟିକେ ବସିକି ଭାବିବ, ତାକୁ ଧରିକି ବସିଲେ ହବ କି ଭାଇ? ତମେ ନିଜେ ଟିକେ ଭାବ। ଯାହା ହେଇଯାଇଛି ହେଇଯାଇଛି ଭାଇ, ଆଗକୁ ଯାହା ହେବ ସେଇଟା ଭଲ ହେବ, ସେଇଟା ଠିକ୍ଠାକ୍ ହେବ, ଏ ଭାବ ଭାଇ। ସେସବୁ କଥାକୁ ଛାଡ଼ିଦିଅ ଭାଇ। ତମ ଭଉଣୀ ବହୁତ ଖୁସିରେ ଅଛି, ତମ ଭଉଣୀ ତମକୁ ଝୁରୁଛି ଭାଇ। କାହିଁକି ଆଉ ରାଗୁଛ? ସବୁ ତ ଠିକ୍ଠାକ୍ ଚାଲିଛି ନା? ଯାଇକି ଟିକେ କଥା ହେଇଯାଅ ଭାଇ। ଏତିକି ତ କହିବି, ମୋ କଥା ଥରୁଟେ ହେଲେ ବି ଭାବିବ। ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ତମ ସାନ ଭାଇ ଭଳିଆ ଥରୁଟେ ଭାବିବ, ସେ ଭଉଣୀ କଥା ଥରୁଟେ ଭାବିବ, ତମ ଭାଣିଜୀ କଥାଟା ଥରୁଟେ ଭାବିବ, ଆଉ କିଛି କହିବେନି ପ୍ଲିଜ୍। ଏତିକି ରିକ୍ୱେଷ୍ଟ ମୋର ଗୋଟେ ସାନ ଭାଇ ହିସାବରେ ରଖିବ ଭାଇ, ଥରୁଟେ ଭାବିବ। ତମକୁ ଯାହା ଭଲ ଲାଗିବ ତମେ ସେୟା କରିବ, ମୁଁ ତମକୁ କିଛି କହୁନି, କାରଣ ମୁଁ କହିଲା ବାଲା କେହି ନୁହେଁ ଭାଇ। ବାସ୍ ଗୋଟେ ଛୋଟିଆ ରିକ୍ୱେଷ୍ଟ ତମକୁ କରୁଛି, ଆଉ କିଛି କହିବେନି। ତ ରହିଲି, ଜୟ ଶ୍ରୀ ଜଗନ୍ନାଥ।